୩ ଦିନର ଗଣଧାରଣା ଓ ୬ ଦିନର ଆମରଣ ଅନଶନ ପରେ ନିଦ ଭାଙ୍ଗିଲା ପ୍ରଶାସନର। ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହେଲା ଆମରଣ ଅନଶନ। ବନ୍ୟା ରିଲିଫକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିବା ଜାଣିବାକୁ ମିଳିଛି। ପଞ୍ଚାୟତର କାମ୍ପଡ଼ାବିନ୍ଧା ଗ୍ରାମର ୨ ନମ୍ବର ୱାର୍ଡର ୱାର୍ଡ ସଭ୍ୟ ୯୦ ଜଣ ବନ୍ୟା ବିପନ୍ନଙ୍କ ଚିଠି ପ୍ରସ୍ତୁତ କରି ପଞ୍ଚାୟତରେ ଦେଇଥିଲେ। କିନ୍ତୁ ପଞ୍ଚାୟତ ପ୍ରଶାସନ ୭୧ ଜଣଙ୍କୁ ରିଲିଫ ସାମଗ୍ରୀ ଦେଇଥିବା ବେଳେ ୧୯ ଜଣ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ମିଳିନଥିଲା, ଯାହାକୁ ନେଇ ୱାର୍ଡ ସଭ୍ୟ ଓ ଗ୍ରାମବାସୀ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ। ଶେଷରେ କୌଣସି ସୁଫଳ ନ ମିଳିବାରୁ ସେମାନେ କାମ୍ପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ୩ ଦିନର ଗଣଧାରଣା ଓ ପରେ ୬ ଦିନର ଆମରଣ ଅନଶନରେ ବସିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ତିହିଡ଼ି ତହସିଲଦାର, ବିଡିଓ, ବ୍ଲକ ଅଧ୍ୟକ୍ଷ, ଆଡିସନାଲ ତହସିଲଦାର ପ୍ରମୁଖ ଗୁରୁତର ଥିବା ଅନଶନକାରୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭେଟିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନଶନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିବା ଜାଣିବାକୁ ମିଳିଛି।
ହେଇଥିଲା। ସେଥିରେ ଆମର ରିଲିଫ ଆବଣ୍ଟନ ହେଇଥିଲା। ରିଲିଫ ଆବଣ୍ଟନରେ ଆମ ପଞ୍ଚାୟତରେ ମହା ମାନେ ଦୁର୍ନୀତି ହେଇଥିଲା, ଯାହାଫଳରେ ଆମେ ଆମରଣ ଅନଶନରେ ବସିଥିଲୁ। ତେଣୁକରି ଆମରଣ ଅନଶନ ୮ ଦିନ ହେବା ସତ୍ତ୍ୱେ ୪ ଦିନ ହେଉଛି ଧାରଣା, ୪ ଦିନ ହେଉଛି ଆମରଣ ଅନଶନ ବସିଥିଲୁ, ଯାହାଫଳରେ ଆମ ଦେହ ୱିକ୍ ହେଇଗଲା, ଆମ ମୁଣ୍ଡ ଘୁରେଇଲା। ତେଣୁକରି ଆମେ ମେଡ଼ିକାଲକୁ ଆମକୁ ନେଇ ଆସିଲେ। ନେଇ ଆସିଲା ଫଳରେ ଆମକୁ ଆସିକିନି BDO sir, ଆମ ତହସିଲଦାର ସାର୍ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିକିନି ଆମକୁ ବୁଝେଇଲେ ଯେ କହିଲେ ପଞ୍ଚାୟତର ସର୍ଭେ ହେବ, ସର୍ଭେ ହେଇସାରିଲା ପରେ ଯଦି ଚାଉଳ ସେମିତି ବାହାରନ୍ତି ଚାଉଳ ଦିଆଯିବ ଏବଂ ପଇସା ଦିଆଯିବ। ଆଉ ଏହା କହି ଆମକୁ ସେମାନେ ଅନଶନରୁ ଉଠିବା ପାଇଁ କହିଲେ। ତେଣୁକରି ଆମେ ଏ ପ୍ରତିଶ୍ରୁତିକୁ ମାନି ଅନଶନରୁ ଓହରିଗଲୁ।
ମେଡ଼ିକାଲ ଆସିନି, ମେଡ଼ିକାଲର ଡକ୍ଟର ଟ୍ରିଟମେଣ୍ଟ କରୁଛି, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆ କରେଇଲେ। ଆଉ ବ୍ଲକ ସମିତି ଚେୟାରମ୍ୟାନ୍, ଆମ ତହସିଲଦାର ସାର୍, BDO sir, ସେମାନେ ଆସି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଟୋଟାଲ ୨୨ଟା ୱାର୍ଡ଼ ଯାଞ୍ଚ କରାଯିବ। ଆଉ ଯାଞ୍ଚ କଲା ପରେ ନା ମୋତେ କହିଲେ ତୁମ ୨ ନମ୍ବର ୱାର୍ଡ଼ ଆମେ ଯାଞ୍ଚ କରିସାରିଛୁ, ଆଉ ୨୧ଟା ୱାର୍ଡ଼ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯେଉଁମାନେ ନ ପାଇଛନ୍ତି ଯଦି ବାହାରେ ସେମାନଙ୍କୁ ଦିଆ କରେଇବୁ। ଆଉ।
ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।